ଖାନ ଷ୍ଟାରଙ୍କୁ ଲାଗିଛି ବିବାଦ ଗ୍ରହଣ। ମିଷ୍ଟର ପରଫେକ୍ଟ ଅମୀର ଖାନଙ୍କ ଲାଲ ସିଂ ଚଢ଼ା ବକ୍ସ ଅଫିସରେ ଚିତ୍ ମାରିଛି। କିଙ୍ଗ ଖାନ ଫିଲ୍ମ କରିବାକୁ ଡରୁଛନ୍ତି, ଆଉ ଭାଇଜାନ କୋର୍ଟ ଦୌଡ଼ି ଦୌଡ଼ି ନାକେଦମ। ସଲମାନ କୋର୍ଟ ଦୌଡ଼ୁଥିବା କଥା ଶୁଣି ହିଟ୍ ଆଣ୍ଡ ରନ୍ ମାମଲା ମନେ ପଡୁଛି କି? ଯଦି ଭାବୁଛନ୍ତି, ତେବେ ଆପଣଙ୍କ ଭାବନା ଭୁଲ। ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ, ଜଣେ ପଡ଼ୋଶୀଙ୍କ ପାଇଁ ସଲମାନ ଖାନଙ୍କୁ କୋର୍ଟର ଚକର ଲଗାଇବାକୁ ପଡୁଛି। ଆଉ ଏହି ପଡ଼ୋଶୀ ଜଣକ ହେଉଛନ୍ତି କେତନ କକଡ଼, ଯିଏକି ସଲମାନଙ୍କ ପନଭେଲ ଫାର୍ମ ହାଉସ୍ ପାଖରେ ରୁହନ୍ତି। ସୋସିଆଲ ମିଡିଆରେ କେତନ କରିଥିବା କିଛି ପୋଷ୍ଟକୁ ନେଇ ସଲମାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ବି କରିଛନ୍ତି। ତଳ କୋର୍ଟରେ ନିରାଶ ହେବା ପରେ ସଲମାନ ଏବେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଶୁଣାଣି ଶୁକ୍ରବାର କୋର୍ଟରେ ହୋଇଥିଲା। ଏବେ ଆସନ୍ତୁ ଜାଣିବା ଘଟଣାଟି କ'ଣ ଓ କୋର୍ଟ ମାମଲାର ବିଚାର କରି କି ରାୟ ଦେଇଛନ୍ତି। ସୂଚନାଯୋଗ୍ୟ, କେତନ କିଛି ପୋଷ୍ଟ କରି ସଲମାନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଥିଲେ। ପୋଷ୍ଟର କ୍ୟାପସନରେ କେତନ ଲେଖିଥିଲେ, ନିଜ ଫାର୍ମ ହାଉସ୍ ପାଖରେ ଥିବା ଗଣେଶ ମନ୍ଦିରକୁ ସଲମାନ ଜବରଦଖଲ କରିବାକୁ ଚାହୁଁଛନ୍ତି। ସଲମାନଙ୍କୁ ବାବର ଓ ଔରଙ୍ଗଜେବଙ୍କ ସହ ତୁଳନା କରିବା ସହ ଅଯୋଧ୍ୟାର ମନ୍ଦିର ନିର୍ମାଣକୁ 500 ବର୍ଷ ଲାଗିଥିବା ବେଳେ ଏଠାରେ ସଲମାନ ଗଣେଶ ମନ୍ଦିର ଜବରଦଖଲ କରିବାକୁ ଚାହୁଁଛନ୍ତି ବୋଲି ଲେଖିଥିଲେ, ଯାହାକୁ ଲକ୍ଷ ଲକ୍ଷ ସୋସିଆଲ ମିଡିଆ ୟୁଜର୍ସ ଦେଖିବା ସହ ସଲମାନଙ୍କ ବିରୁଦ୍ଧରେ ଆପତ୍ତିଜନକ କମେଣ୍ଟ ଦେଇଥିଲେ, ଯାହାକୁ ବିରୋଧ କରି ସଲମାନ ସିଭିଲ କୋର୍ଟକୁ ଯାଇଥିଲେ ଓ କେତନଙ୍କ ବିରୁଦ୍ଧରେ ମାନହାନି ମାମଲା ରୁଜୁ କରିଥିଲେ। କେତନ ସାମ୍ପ୍ରଦାୟିକ ସଦ୍ଭାବନାକୁ ଭଙ୍ଗ କରୁଥିବା ସେ ଅଭିଯୋଗ କରିବା ସହ ପୋଷ୍ଟଗୁଡ଼ିକୁ ହଟାଇବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ଏହା ସହ ସଲମାନଙ୍କ ବିରୁଦ୍ଧରେ କୌଣସି ଟିପ୍ପଣୀ ଦେବା ନେଇ କେତନଙ୍କ ଉପରେ ରୋକ ଲଗାଇବାକୁ ଦର୍ଶାଇଥିଲେ, ଯାହାକୁ ତଳ କୋର୍ଟ ନାକଚ କରିଦେଇଥିଲେ। ଏହି ଶୁଣାଣିକୁ ଚ୍ୟାଲେଞ୍ଜ କରି ସଲମାନ 22 ମାର୍ଚ୍ଚରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ସେ କେତନ ପୋଷ୍ଟ କରିଥିବା ଭିଡିଓଗୁଡ଼ିକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ, ଯାହାର ଶୁଣାଣି ଜଷ୍ଟିସ୍ ସିଭି ଭାଣ୍ଡଙ୍ଗ କରିଥିଲେ, ଯେଉଁଥିରେ କୋର୍ଟ କେତନଙ୍କୁ ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି। ଶୁଣାଣି ବେଳେ ସଲମାନଙ୍କ ଓକିଲ ରବି କଦମ ସିଭିଲ କୋର୍ଟଙ୍କ ଆଦେଶକୁ ଭୁଲ ଦର୍ଶାଇବା ସହ କେତନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ସଲମାନଙ୍କ ମାନହାନି କରିଥିବା, ତାଙ୍କ ବିରୁଦ୍ଧରେ ଲୋକଙ୍କ ମନରେ ସାମ୍ପ୍ରଦାୟିକ ଭାବନା ଭରିଥିବା ଦର୍ଶାଇଥିଲେ। ସେ ଆଗକୁ କହିଥିଲେ, କେତନ ସଲମାନଙ୍କ ସମ୍ପର୍କକୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହ ଯୋଡ଼ିଥିଲେ, ତାଙ୍କ ଗ୍ୟାଙ୍ଗର ସଦସ୍ୟ ମଧ୍ୟ କହିଥିଲେ। ସେତିକି ନୁହେଁ, ସଲମାନ ନିଜ ଫାର୍ମ ହାଉସରେ ଡ୍ରଗ୍ସ କାରବାର, ଅଙ୍ଗ ତସ୍କରୀ ଓ ଛୋଟ ପିଲା ଚାଲାଣ ପରି ବେପାର କରୁଥିବା ଅଭିଯୋଗ କରିଥିଲେ, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। କୋର୍ଟ ଦୁଇ ପକ୍ଷଙ୍କ ଶୁଣାଣି ପରେ ମାମଲାର ଶୁଣାଣିକୁ 22 ଅଗଷ୍ଟ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଏବେ ଅଗଷ୍ଟ 22 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ଦେଖାଯାଉ କୋର୍ଟ ସେଦିନ କି ରାୟ ଦେଉଛନ୍ତି, ସଲମାନଙ୍କ ଦାବିକୁ ଗ୍ରହଣ କରୁଛନ୍ତି ନା କେତନଙ୍କ ଅଭିଯୋଗ ଆଧାରରେ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତାହା କେବଳ ସେଦିନକୁ ବାକି। Bureau report, Nandighosh digital.